ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 3। ପାଠ 3ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? କହିବା ଆଗରୁ କରିବା। ତ ପିଲାମାନେ, ଏଇ ବିଷୟଟି ଆମର ଅଲରେଡ଼ି ପଢ଼ା ହେଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜି ଆମେ କହିବା ଆଗରୁ କରିବା ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। ତ ପିଲାମାନେ, 1 ନମ୍ବର ଦେଖ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ପିଲାମାନେ କହିଲ, କେବେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଯାଏ? ତାହେଲେ ଉତ୍ତରଟି କ'ଣ ହେବ? ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ତାପରେ ଖ ନମ୍ବର ଦେଖ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନର କିପରି ପାଳନ କରାଯାଇଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନରେ ପିଲାମାନେ ଓ ଗୁରୁଜୀମାନେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଫୁଲମାଳ ଚଢ଼େଇଲେ। ଗୁରୁଜୀ ଗାନ୍ଧିଜୀଙ୍କ ପିଲାଦିନର ଘଟଣା ବିଷୟରେ ଅନେକ ସୁନ୍ଦର ସୁନ୍ଦର କାହାଣୀ ଶୁଣେଇଲେ। ତ ପିଲାମାନେ, ତାପରେ ଗ ନମ୍ବର ଦେଖ, ବେମାରରେ ପଡ଼ିଥିବା କସ୍ତୁରିବା କିଏ? ପିଲାମାନେ କହିଲ, ବେମାରରେ ପଡ଼ିଥିବା କସ୍ତୁରିବା କିଏ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ? ବେମାରରେ ପଡ଼ିଥିବା କସ୍ତୁରିବା ମହାତ୍ମା ଗାନ୍ଧୀଙ୍କ ପତ୍ନୀ ବା ସ୍ତ୍ରୀ ନା ନାହିଁ? ହଁ। ତାପରେ ଦେଖ, ତାପରେ ତମର ଘ ନମ୍ବର, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳିଥାଏ ନା ନାହିଁ ପିଲାମାନେ? ତ ପିଲାମାନେ, ତାପରେ ୱ ନମ୍ବର ଦେଖ, ଗାନ୍ଧିଜୀ କସ୍ତୁରିବାଙ୍କୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରିବାଙ୍କୁ କି ଉପଦେଶ ଦେଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ପିଲାମାନେ କହିଲ? ଗାନ୍ଧିଜୀ କସ୍ତୁରିବାଙ୍କୁ ଖାଦ୍ୟରେ ଲୁଣ ନ ମିଶାଇ ଖାଇବାକୁ ଉପଦେଶ ଦେଲେ। ତାପରେ 6 ନମ୍ବର ଦେଖ ପିଲାମାନେ, କସ୍ତୁରିବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କସ୍ତୁରିବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ତାହେଲେ ଉତ୍ତରଟି କ'ଣ ହେବ? କସ୍ତୁରିବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ଯାହା ଅନ୍ୟକୁ କରିବାକୁ କହିବ, ତା ନିଜେ କରି ଦେଖେଇଲେ ଯାଇ ଅନ୍ୟ ଉପରେ ତାହା ପ୍ରଭାବ ପଡ଼ିବ। ତ ପିଲାମାନେ, ତମର 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଖ, ଆସ ଉତ୍ତର ଲେଖିବା। ଏଠାରେ ଆମେ ଉତ୍ତର ଗୁଡ଼ିକ ଲେଖିବା। ତାହେଲେ କ ନମ୍ବର ପ୍ରଶ୍ନ ଦେଖ, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରିବା କାହିଁକି ଅମଙ୍ଗ ହେଲେ? ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରିବା କାହିଁକି ଅମଙ୍ଗ ହେଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କସ୍ତୁରିବାଙ୍କ ଆରୋଗ୍ୟ ଲାଗି ଗାନ୍ଧିଜୀ ତାଙ୍କୁ ଲୁଣ ନ ଖାଇବା ପାଇଁ କହିଥିଲେ। କସ୍ତୁରିବା କହିଲେ, ଲୁଣ ବିନା କୌଣସି ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ, ତେଣୁ ଲୁଣ ବିନା ଖାଦ୍ୟ ଖାଇ ହୁଏ ନାହିଁ। କସ୍ତୁରିବା ଏହି କାରଣରୁ ଗାନ୍ଧିଜୀଙ୍କ ଉପରେ ମାନିବା ପାଇଁ ଅମଙ୍ଗ ହେଲେ। ତାପରେ ତମର ପିଲାମାନେ ଖ ନମ୍ବର ଦେଖ। ଖ ନମ୍ବର କ'ଣ କହୁଛି ଦେଖ, ପ୍ରଶ୍ନ ପଢ଼ିବା। ଖ ନମ୍ବର, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଗାନ୍ଧିଜୀ ଚିନ୍ତା କରି ଦେଖିଲେ ଯେ ଯାହା ଅନ୍ୟକୁ କରିବାକୁ କହିବ, ତାହା ନିଜେ କରି ଦେଖେଇଦେଲେ ଯାଇ ଅନ୍ୟ ଉପରେ ତାହାର ପ୍ରଭାବ ପଡ଼ିବ। ତେଣୁ କସ୍ତୁରିବାଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଗାନ୍ଧିଜୀ ବେମାର ହୋଇନଥିଲେ ମଧ୍ୟ ବର୍ଷକ ପାଇଁ ଲୁଣ ଖାଇବା ଛାଡ଼ି ଦେଇଥିଲେ। ତ ପିଲାମାନେ, ଇଏ ଗଲା ତମର 2 ନମ୍ବର କ ଖ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତମର ଆସିଗଲା 3 ନମ୍ବର। 3 ନମ୍ବର କ'ଣ କହୁଛି? ଆଗ କିଏ ପଛ କିଏ ଜାଣିବା।
କ୍ରମ ଅନୁସାରେ ପଛକୁ ପଛ ସଜାଡ଼ିବା। ଆଗ କିଏ ପଛ କିଏ ତାକୁ ତୁମେ ସଜାଡ଼ିକିରି ଲେଖିବ। ତ ପିଲାମାନେ, ଏଗୁଡ଼ିକ କ'ଣ ଦେଇଛି ଥରେ ପଢ଼ିଦେବା। କସ୍ତୁରିବା ବେମାର ପଡ଼ିବା, ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, କସ୍ତୁରିବା ସୁସ୍ଥ ହେବା, ଗାନ୍ଧିଜୀ ଚିନ୍ତା କରିବା। ତ ପିଲାମାନେ କହିଲ, ଏଙ୍କ ଭିତରୁ ପ୍ରଥମେ କିଏ ହେବ? ପିଲାମାନେ କହିଲ, ସାନୁଙ୍କ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, ଏଇଟା ହେଉଛି ତୁମର 1 ନମ୍ବର। ଏହାକୁ ପ୍ରଥମେ ଲେଖିବ। ହେଲା କି ପିଲାମାନେ? ଉତ୍ତରରେ କ'ଣ ଲେଖିବ? ପ୍ରଥମେ ଏହାକୁ ଲେଖିବ। ତାପରେ ସାନୁ ଓ ମା କଥାବାର୍ତ୍ତା ହେବା, ଏଇଟା ହେଉଛି 2, ଏଇଟାରେ 2 ନମ୍ବରରେ ଲେଖିବ ଏହାକୁ। ତାପରେ କସ୍ତୁରିବା ବେମାର ପଡ଼ିବା, ଏଇଟା ହେଉଛି ତୁମର 3 ନମ୍ବର, 3 ନମ୍ବରରେ ଏହାକୁ ଲେଖିବ। ତାପରେ କ'ଣ ହେବ? ଗାନ୍ଧିଜୀ ଚିନ୍ତା କରିବା, ଏଇଟା ହେଉଛି ତୁମର 4 ନମ୍ବର, ଏହାକୁ 4 ନମ୍ବରରେ ଲେଖିବ। କସ୍ତୁରିବା ସୁସ୍ଥ ହେବା, ଏଇଟା ହେଉଛି ତୁମର 5 ନମ୍ବର। ହେଲା କି ପିଲାମାନେ? ଏଇଗୁଡ଼ିକ ତୁମେ ସଜେଇ ସଜେଇ 1 2 3 4 5 କରି ଦିଆହେଲା ପିଲାମାନେ, ଏଇଗୁଡ଼ିକ ତୁମେ ସଜେଇ ଲେଖିବ। ତ ପିଲାମାନେ, 3 ନମ୍ବର ବୁଝିପାରିଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ଏଠି କିଛି ଗାନ୍ଧିଜୀଙ୍କର ଚାରିପାଖରେ କିଛି ନାଁ ଦିଆଯାଇଛି। ହେଲା କି ପିଲାମାନେ? ଯେଉଁଭଳି ନେତାଜୀ, ବାପୁଜୀ, ସର୍ଦ୍ଦାରଜୀ, ମୋହନ ଦାସ କରମଚାନ୍ଦ, ଜାତିର ପିତା, ସ୍ୱାମୀଜୀ, ମହାତ୍ମା ଗାନ୍ଧିଜୀ। ହେଲା କି ପିଲାମାନେ? ତ ଏଇଗୁଡ଼ିକ ଭିତରୁ ଗାନ୍ଧିଜୀଙ୍କର ଯେଉଁଗୁଡ଼ିକ ନାମ ଯେଉଁ ଅଛି ସେଗୁଡ଼ିକ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଗାନ୍ଧିଜୀଙ୍କୁ ମଧ୍ୟ କ'ଣ କୁହାଯାଏ? ବାପୁଜୀ। ବାପୁଜୀ ସହିତ ତୁମେ ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ମୋହନ ଦାସ କରମଚାନ୍ଦ, ଗାନ୍ଧିଜୀଙ୍କୁ ମଧ୍ୟ ମୋହନ ଦାସ କରମଚାନ୍ଦ ମଧ୍ୟ କୁହାଯାଏ ପିଲାମାନେ, ତାକୁ ମଧ୍ୟ ଗାର ଟାଣି ଯୋଡ଼ିଦେବ। ଆଉ କ'ଣ? ଜାତିର ପିତା, ଜାତିର ପିତା ମଧ୍ୟ କୁହାଯାଏ କାହାକୁ? ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ, ଗାନ୍ଧିଜୀଙ୍କୁ, ନା ନାଇଁ? ତାପରେ ଆଉ କ'ଣ କୁହାଯାଏ? ମହାତ୍ମା। ମହାତ୍ମା ମଧ୍ୟ ଗାନ୍ଧିଜୀଙ୍କୁ କୁହାଯାଏ, ମହାତ୍ମା ଗାନ୍ଧିଜୀ। ପିଲାମାନେ, ଏଇ ଚାରୋଟିକୁ ତୁମେ ଗାର ଟାଣି ଏଠାରେ ଯୋଡ଼ିଦେବ। ହେଲା କି ପିଲାମାନେ? ଏଇଗୁଡ଼ିକ ହେଉଛି ଗାନ୍ଧିଜୀଙ୍କର ଅନ୍ୟାନ୍ୟ ନାମରେ ପରିଚିତ। ହେଲା କି? ମହାତ୍ମା ଗାନ୍ଧିଜୀ, ବାପୁଜୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ, ନା ନାଇଁ? ତ ଏଗୁଡ଼ିକ ହେଉଛି ଗାନ୍ଧିଜୀଙ୍କର ଅନ୍ୟ ପରିଚିତ ନାମ। ତ ପିଲାମାନେ, ଏଗୁଡ଼ିକ କରିଦେଲ। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖ। ଆସ ଆମେ ବାକ୍ୟ ଗଢ଼ିବା। ଆସ ଆମେ ବାକ୍ୟ ଗଢ଼ିବା। ତ ପିଲାମାନେ, ବାକ୍ୟ କେଉଁଭଳି ଗଢ଼ିବ ତାର ଗୋଟେ ଉଦାହରଣ କହୁଛି ଶୁଣ। ତ ପିଲାମାନେ, ରାମକୁ ଲଗେଇ ଯେଉଁଭଳି ଗୋଟେ ବାକ୍ୟ କରିବ, ରାମ ଗୋଟିଏ ଭଲ ପିଲା, ନା ନାଇଁ? ଏଠାରେ ରାମ ରହିଅଛି ନା ନାଇଁ? ଏ ଗୋଟେ ରାମକୁ ନେଇକି ଗୋଟେ ବାକ୍ୟ ତିଆରି କରାଗଲା ନା ନାଇଁ? ଠିକ୍ ସେଇଭଳି ତମେ ଏଠାରେ ଯେଉଁ ଦିଆଯାଇଛି ଶବ୍ଦ ଗୁଡ଼ିକୁ ନେଇ ତମେ ବାକ୍ୟ ତିଆରି କରିବ। ଯେଉଁଭଳି ସଫଳ, ମନସ୍ଥ, ସୁସ୍ୱାଦୁ, ଫଳପ୍ରଦ, ସଂକଳ୍ପ, ମୁହୂର୍ତ୍ତ। ହେଲା କି ପିଲାମାନେ? ଏଇଗୁଡ଼ିକ ନେଇକି ତମେ ବାକ୍ୟ ଲେଖିବ। ତ ପିଲାମାନେ, ସଫଳକୁ ନେଇକି ତମେ ବାକ୍ୟଟି କ'ଣ ଲେଖିବ ଦେଖ। କ'ଣ ଲେଖିବ? ରୋଗୀ ଔଷଧ ଖାଇଲେ ସଫଳ ହୁଏ। ରୋଗୀ ଔଷଧ ଖାଇଲେ ସଫଳ ହୁଏ, ନା ନାଇଁ? ଲେଖିଦେଲ। ତାପରେ ଦେଖ, ମନସ୍ଥ। ମନସ୍ଥକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ଆସନ୍ତା ଗ୍ରୀଷ୍ମ ଛୁଟିରେ ମୁଁ ପୁରୀ ଯିବାକୁ ମନସ୍ଥ କଲି। ଆସନ୍ତା ଗ୍ରୀଷ୍ମ ଛୁଟିରେ ମୁଁ ପୁରୀ ଯିବାକୁ ମନସ୍ଥ କଲି। ଲେଖିଦେଲ ପିଲାମାନେ। ତାପରେ ଦେଖ, ସୁସ୍ୱାଦୁ। ସୁସ୍ୱାଦୁ ନେଇକି ଗୋଟିଏ ତମେ ବାକ୍ୟ ଲେଖିବ। କ'ଣ ଲେଖିବ? ଆଖୁ ରସ ସୁସ୍ୱାଦୁ ଲାଗେ। ଆଖୁ ରସ ସୁସ୍ୱାଦୁ ଲାଗେ। ତାପରେ ଦେଖ, ଫଳପ୍ରଦ। ଫଳପ୍ରଦକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ଆଜି ପର୍ଯ୍ୟନ୍ତ କର୍କଟ ରୋଗର ଉପଶମ ପାଇଁ ଫଳପ୍ରଦ ଔଷଧ ବାହାରିବା ସମ୍ଭବ ହୋଇନାହିଁ। ଲେଖିଦେଲ ପିଲାମାନେ। ତାପରେ ଦେଖ, ସଂକଳ୍ପ। ସଂକଳ୍ପ ଶବ୍ଦକୁ ନେଇ ଗୋଟେ ତମେ ବାକ୍ୟ ଲେଖିବ। କ'ଣ ଲେଖିବ? ମୁଁ ଜୀବନରେ ମିଛ କହିବି ନାହିଁ ବୋଲି ସଂକଳ୍ପ କରିଛି। ମୁଁ ଜୀବନରେ ମିଛ କହିବି ନାହିଁ ବୋଲି ସଂକଳ୍ପ କରିଛି। ତାପରେ ଦେଖ, ମୁହୂର୍ତ୍ତ। ମୁହୂର୍ତ୍ତକୁ ନେଇକି ଗୋଟେ ତମେ ବାକ୍ୟ ଲେଖିବ। କ'ଣ ଲେଖିବ ଦେଖ। ଆମେ ସମୟର ପ୍ରତ୍ୟେକ ମୁହୂର୍ତ୍ତକୁ ସୁବିନିଯୋଗ କରିବା ଉଚିତ। ଆମେ ସମୟର ପ୍ରତ୍ୟେକ ମୁହୂର୍ତ୍ତକୁ ସୁବିନିଯୋଗ କରିବା ଉଚିତ। ତ ପିଲାମାନେ, 5 ନମ୍ବର କରିଦେଲ ପିଲାମାନେ, ବୁଝିପାରୁଛ ନା ନାହିଁ? ଶବ୍ଦ ଗୁଡ଼ିକୁ ନେଇକି ତୁମେ ବାକ୍ୟ ତିଆରି କରିଦେଲ ପିଲାମାନେ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ଆସିଲା ତୁମର 6 ନମ୍ବର।
6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ। ଯେପରି ଫଟୋରେ ଫୁଲ ଚଢ଼େଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଲେଖିବା। ଯେପରି ଫଟୋରେ ଫୁଲ ଚଢ଼େଇଲୁ ସେହିଭଳି। ଅନ୍ଧକୁ ବାଟ, ଅନ୍ଧକୁ ବାଟ କ'ଣ ହେବ ପିଲାମାନେ? ଦେଖେଇଲୁ। ଏଠାରେ ତୁମେ ଲେଖିଦେବ ଦେଖେଇଲୁ। ତାପରେ ଦେଖ, ଧରିବାକୁ ହାତ, ଧରିବାକୁ ହାତ ବଢ଼େଇଲୁ। ଏଠାରେ ତୁମେ ବଢ଼େଇଲୁ ଲେଖିଦେବ। ତାପରେ ଦେଖ, ଅଦା ଲୁଗା ଆମେ, ଅଦା ଲୁଗା ଆମେ ଶୁଖେଇଲୁ। ଏଠାରେ ଲେଖିଦେଲ ପିଲାମାନେ। ଅନ୍ଧକୁ ବାଟ ଦେଖେଇଲୁ, ଧରିବାକୁ ହାତ ବଢ଼େଇଲୁ, ଅଦା ଲୁଗା ଆମେ ଶୁଖେଇଲୁ। ତ ପିଲାମାନେ, କରିଦେଲ। ତ ପିଲାମାନେ, ତମର 6 ନମ୍ବର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏଇ କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ତ ରେଖାଙ୍କିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। କ'ଣ କହୁଛି ପିଲାମାନେ ଏଠାରେ? ଅନୁଚ୍ଛେଦଟିକୁ ଲେଖିବା। ତ ପିଲାମାନେ, ତାହେଲେ 7 ନମ୍ବର ଉତ୍ତର କ'ଣ ହେବ ଦେଖ ପିଲାମାନେ, ଏଠାରେ ତମେ ଲେଖିଦେବ। କ'ଣ ଲେଖିବ ଦେଖ। ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା ପ୍ରଭାବ ପକାଇଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ସ୍ୱୟଂ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟକାରୀ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ତ ପିଲାମାନେ, 7 ନମ୍ବର ଉତ୍ତର ଏହାକୁ ତୁମେ ଲେଖିଦେବ। ହେଲା କି ପିଲାମାନେ? ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ, ଏଇ ରେଖାଙ୍କିତ ପଦ ଗୁଡ଼ିକୁ ନେଇକି ଆମେ ଉତ୍ତରଟି ଲେଖିଦେଲେ ପିଲାମାନେ। ତାହେଲେ ଏବେ ଆମେ 8 ନମ୍ବର ଦେଖିବା। ତ 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଯେପରି ଚିନ୍ତାରୁ ଚିନ୍ତିତ, ସେହିପରି କ'ଣ ହେବ ଲେଖିବା। କ'ଣ କହୁଛି ଏଠାରେ? ଯେଉଁପରି ଚିନ୍ତାରୁ ଚିନ୍ତିତ, ସେହିପରି କ'ଣ ହେବ ଏଠାରେ ତୁମେ ଲେଖିବ। ତ ପିଲାମାନେ ଦେଖ, ଦୁଃଖ, ଦୁଃଖରୁ କ'ଣ ହେବ ପିଲାମାନେ କହିଲ? ଦୁଃଖିତ। ତାପରେ ଦେଖ ପୀଡ଼ା, ପୀଡ଼ାରୁ କ'ଣ ହେବ ପିଲାମାନେ କହିଲ? ପୀଡ଼ିତ। ତାପରେ ଆଉ କ'ଣ ଦେଖ, ପାଠ, ପାଠରୁ କ'ଣ ହେବ ପିଲାମାନେ କହିଲ? ପଠିତ। ପିଲାମାନେ ଲେଖିଦେଲ ନା ନାହିଁ? Very good. ଦୁଃଖରୁ ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ। ତ ପିଲାମାନେ, ତମର 8 ନମ୍ବର କରିଦେଲ। ବୁଝିପାରୁଛ ନା ପିଲାମାନେ? ତ ପିଲାମାନେ, ତମର 8 ନମ୍ବର ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ କ'ଣ କରିବା? କ'ଣ କହୁଛି ଏଠାରେ? ତୁମର ବିଦ୍ୟାଳୟ ଚାରିପାଖରେ ଅପରିଷ୍କାର ହୋଇଛି। ତ ପିଲାମାନେ, 9 ନମ୍ବର ଉତ୍ତରଟି କ'ଣ ହେବ ଦେଖ। ଏଠାରେ ତୁମେ ଲେଖିବ, ବିଦ୍ୟାଳୟର ଚାରିପାଖ ଝାଡ଼ୁରେ ଓଳେଇ ଅଳିଆ ଗୁଡ଼ିକୁ ଗୋଟିଏ ସ୍ଥାନରେ ଜମା କରିବୁ। ବିଦ୍ୟାଳୟ ଠାରୁ ଅଳ୍ପ ଦୂରରେ ଏକ ବଡ଼ ଗାତ ଖୋଳି ତା ଚାରିପାଖେ ବଡ଼ ହିଡ଼ କରିବୁ, ଯାହାଦ୍ୱାରା ବାହାର ପାଣି ଗାତ ମଧ୍ୟକୁ ପଶିପାରିବ ନାହିଁ। ଅଳିଆ ଗୁଡ଼ିକୁ ସେଇ ଗାତରେ ପକେଇବୁ। ତ ପିଲାମାନେ, 9 ନମ୍ବର ଉତ୍ତର ଏହାକୁ ତୁମେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, 9 ନମ୍ବର ସରିଗଲା। କରିଦେଲ ପିଲାମାନେ? ବୁଝିପାରୁଛ ନା ପିଲାମାନେ? ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, 9 ନମ୍ବର ପରେ ଆମେ ଏବେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ତୁମର 10 ନମ୍ବର ଆସିଯାଉଛି। ତ 10 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ ପିଲାମାନେ। ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ତ ପିଲାମାନେ, 10 ନମ୍ବର ଉତ୍ତର ଲେଖିବ। କ'ଣ ଲେଖିବ? ଗାନ୍ଧିଜୀଙ୍କ ଜୀବନରେ ଘଟିଯାଇଥିବା କିଛି ଘଟଣା ଗୁଡ଼ିକ ତୁମେ ଲେଖିବ। ତ ପିଲାମାନେ, 10 ନମ୍ବର କ'ଣ ଲେଖିବ ଦେଖ। ଗାନ୍ଧିଜୀଙ୍କର ପିଲାଦିନର ନାମ ଥିଲା ମୋହନ। ସେ ପିଲାଦିନେ ପୁରାଣର ଦୁଇଟି କଥା ପଢ଼ି ମୁଗ୍ଧ ହୋଇଥିଲେ। ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା ପାଇଁ ସର୍ବସ୍ୱ ହରାଇଥିଲେ। ଶ୍ରବଣ କୁମାର ପିତାମାତାଙ୍କର ସେବା କରି ମୃତ୍ୟୁବରଣ କରିଥିଲେ। ମୋହନ ଏହି ଗଳ୍ପ ଦୁଇଟି ପଢ଼ିଲା ଦିନୁ ପିତାମାତାଙ୍କର ଭକ୍ତ ହୋଇପାରିଥିଲେ। ସେମାନଙ୍କର ଆଦେଶ ଅକ୍ଷରରେ ଅକ୍ଷରରେ ପାଳନ କରୁଥିଲେ। ପିତାମାତା ଅସନ୍ତୁଷ୍ଟ ହେଲେ ଜୀବନରେ ସୁଖ ଶାନ୍ତି ମିଳିବ ନାହିଁ ବୋଲି ତାଙ୍କର ବିଶ୍ୱାସ ହୋଇଥିଲା। ସତ୍ୟ ରକ୍ଷା କରିବାକୁ ଜୀବନର ଅନ୍ୟତମ ବ୍ରତ ଭାବେ ସେ ଗ୍ରହଣ କରିଥିଲେ। ତ ପିଲାମାନେ, 10 ନମ୍ବର ଉତ୍ତର ଏହାକୁ ତୁମେ ଲେଖିଦେବ। ତ ପିଲାମାନେ, ତୁମର 10 ନମ୍ବର ସରିଗଲା। ଏବେ ଆମେ 11 ନମ୍ବର ଦେଖିବା। ତ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କର୍ମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରିଥିଲେ, ସେମାନଙ୍କର ନାମ ଲେଖ। କ'ଣ କହୁଛି ପିଲାମାନେ? ଗାନ୍ଧିଜୀଙ୍କ ପରି, ଗାନ୍ଧିଜୀ ଯେମିତି ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଭଳି ଏକଜୁଟ ଥିବା ଲୋକମାନଙ୍କର ଆମେ ଏଠାରେ ବଡ଼ ମଣିଷମାନଙ୍କର ନାମ ଏଠାରେ ତୁମେ ଲେଖିବ। ତ ପିଲାମାନେ, କ'ଣ ଲେଖିବ ଦେଖ। ଏକରେ ଦେଖ, କାହାକୁ ଲେଖିବ ଦେଖ। ସୁଭାଷ ଚନ୍ଦ୍ର ବୋଷ, 2 ଗଙ୍ଗାଧର ତିଳକ, 3 ଜବାହରଲାଲ ନେହେରୁ, 4 ଗୋପବନ୍ଧୁ ଦାସ, 5 ଶ୍ରୀ ଅରବିନ୍ଦ ଘୋଷ, 6 ମଧୁସୂଦନ ଦାସ, 7 ରମାଦେବୀ, 8 ବୀର ସୁରେନ୍ଦ୍ର ସାଏ। ତ ପିଲାମାନେ, ଏଇସବୁ ବଡ଼ ମଣିଷମାନଙ୍କର ତୁମେ ଏଠାରେ ନାମ ଲେଖିବ। ହେଲା କି ପିଲାମାନେ? ଏମାନଙ୍କ ନାଁଙ୍କ ପାଇଁ ଏମାନେ ପରିଚୟ ନୁହଁ ପିଲାମାନେ, କାମ ପାଇଁ ଆଜି ଏମାନେ ପରିଚୟ। ତ ଜୀବନରେ ଯାହାକୁ ବି ତୁମେ ଦେଖୁଛ ପିଲାମାନେ, ତାଙ୍କ କାମ ପାଇଁ ହିଁ ସେ ଆଜି ବଡ଼ ହୋଇଛନ୍ତି। ତ ପିଲାମାନେ, 11 ନମ୍ବର ଲେଖିଦେଲ ପିଲାମାନେ ଉତ୍ତର। ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ତୁମର 11 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 13 ନମ୍ବର ଦେଖିବା। ତ ପିଲାମାନେ, 13 ନମ୍ବର ଦେଖ। 12 ନମ୍ବର ଦେବା କଥା, କିନ୍ତୁ 13 ନମ୍ବର ଦେଇଛି। ତ ଛାଡ଼ ପିଲାମାନେ, ତାହେଲେ ଦେଖ, ଆମେ 13 ନମ୍ବର କରିବା। ଚିତ୍ର ଦେଖି ଗାନ୍ଧିଜୀଙ୍କର ଅନ୍ୟ ଭଲ କାମ ଗୁଡ଼ିକୁ ଲେଖ। ଚିତ୍ର ଦେଖି ଗାନ୍ଧିଜୀଙ୍କ ଭଲ କାମ ଗୁଡ଼ିକ ଲେଖିବା। ତ ପିଲାମାନେ ଦେଖ, ଗାନ୍ଧିଜୀ ମଝିରେ ଛବି ଦିଆଯାଇଛି। ଦେଖ, ତା ଚାରିପାଖରେ କିଛି ଛବି ଦିଆଯାଇଛି ନା ନାହିଁ? ତ ଏଠି ଦେଖିପାରୁଥିବ ପିଲାମାନେ, ଗାନ୍ଧିଜୀ ନିଜେ କ'ଣ ବସ୍ତ୍ର ତିଆରି କରି ପିନ୍ଧୁଥିଲେ, ଅରଟରେ ସୂତା କାଟୁଥିଲେ। ପିଲାମାନଙ୍କୁ ସେ ଏଇ ଫଟୋରେ ଦେଖ, ପିଲାମାନଙ୍କୁ ସେ ବହୁତ ଭାବରେ ଭଲ ପାଉଥିଲେ ବୋଲି ଜଣାପଡ଼ିଛି। ତା ସହିତ ସ୍ୱାଧୀନତା ସଂଗ୍ରାମରେ ସେ ସମସ୍ତଙ୍କୁ ନେଇ ଯାତ୍ରା କରିଥିଲେ। ତା ସହିତ ସେ ମଧ୍ୟ ନିଜ କସ୍ତୁରୀବା ସ୍ତ୍ରୀକୁ ନେଇ ମଧ୍ୟ ସଭା ମଣ୍ଡପକୁ ଯାଉଥିଲେ, ସମସ୍ତଙ୍କୁ ନେଇ ଭାଷଣ ଦେଉଥିଲେ। କ'ଣ କରିବା ପାଇଁ? ଦେଶ ଏକଜୁଟ ହେଇ ଦେଶକୁ ସ୍ୱାଧୀନତା କରିବା ପାଇଁ। ତା ସହିତ କସ୍ତୁରୀବା ଏବଂ ଗାନ୍ଧିଜୀ ଦୁଃଖୀ ଦରିଦ୍ରମାନଙ୍କ ସେବା କରୁଥିଲେ। ତା ସହିତ ଗାନ୍ଧିଜୀ ମଧ୍ୟ ଅନ୍ୟମାନଙ୍କ ସହିତ ଛୋଟ ପିଲାଙ୍କୁ ହେଉ କିମ୍ବା ବଡ଼ ମଣିଷଙ୍କୁ ହେଉ, ଦରିଦ୍ରଙ୍କୁ ହେଉ, ସମସ୍ତଙ୍କୁ ଭଲ ପାଉଥିଲେ। ତା ସହିତ ଗାନ୍ଧିଜୀ ଅନ୍ୟମାନଙ୍କ ସହିତ ମଧ୍ୟ ସବୁ ସମୟରେ ସବୁ ସ୍ଥାନରେ ଥିଲେ। ତ ପିଲାମାନେ, ତମେ ଏଇ ଚିତ୍ର ଗୁଡ଼ିକ ମଧ୍ୟରୁ ଆମେ କିଛି ଭଲ କାମ ଗୁଡ଼ିକୁ ତମେ ଏଠାରେ ଲେଖିବା ପିଲାମାନେ। ତ ପିଲାମାନେ, 13 ନମ୍ବର ଉତ୍ତର କ'ଣ ହେବ ଦେଖ। 1, ଗାନ୍ଧିଜୀ ନିଜ କାମ ନିଜେ କରିବା ପାଇଁ ହାତରେ ସୂତା କାଟୁଥିଲେ। 2, ଗାନ୍ଧିଜୀ ପିଲାମାନଙ୍କୁ ଖୁବ୍ ସ୍ନେହ କରୁଥିଲେ। 3, ଗାନ୍ଧିଜୀ ସତ୍ୟାଗ୍ରହ କରିବା ପାଇଁ ଅନ୍ୟମାନଙ୍କୁ ସାଥିରେ ନେଇ ଯାତ୍ରା କରୁଥିଲେ। 4, ଗାନ୍ଧିଜୀ କସ୍ତୁରୀବାଙ୍କ ସହିତ ଲୋକମାନଙ୍କୁ ଭେଟୁଥିଲେ। 5, ଗାନ୍ଧିଜୀ ବିଦେଶ ଦ୍ରବ୍ୟ ବର୍ଜନ କରିବା ପାଇଁ ଲୋକମାନଙ୍କୁ କହୁଥିଲେ। 6, ଗାନ୍ଧିଜୀ ଓ କସ୍ତୁରୀବା ସରଳ ଓ ନିଡ଼ାମ୍ବର ଜୀବନଯାପନ କରୁଥିଲେ। 7, ଗାନ୍ଧିଜୀ ଲୁଣ ଆଇନ ଭାଙ୍ଗିବା ପାଇଁ ଅନ୍ୟମାନଙ୍କୁ ସେଥିରେ ନେଇ ଦାଣ୍ଡି ଯାତ୍ରା କରିଥିଲେ। 8, ଇଂରେଜମାନେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଦବାଇ ଦେବା ପାଇଁ ଗାନ୍ଧିଜୀଙ୍କୁ ଜେଲରେ ରଖିଥିଲେ। ତ ପିଲାମାନେ, ଏଇଗୁଡ଼ିକ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତୁମର 13 ନମ୍ବର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପିଲାମାନେ, ତୁମର ଆଉ ଗୋଟେ କବିତା ଆସିଯାଉଛି ପିଲାମାନେ। ତ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟଟି ଶେଷ ହୋଇଯାଇଛି ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ କିମ୍ବା ତୁମକୁ କିଛି ବି ମାତ୍ରାରେ ବି ସାହାଯ୍ୟ କରିଥାଏ, ତ ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ ମଧ୍ୟ ପିଲାମାନେ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି କିମ୍ବା ସେଇ ବିଷୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଏଠାରେ ହିଁ ଆଜିର ଭିଡ଼ିଓଟି ଶେଷ କରିବା। Thank you. Jay Jagannath.